ବଜାରରେ ତ ଗୋଲାପୀ ଏକ ନମ୍ବର ପିଆଜ ନାହିଁ, ଯାହା ଅଛି ତାର ଦାମ ବି ହୁ ହୁ ହୋଇ ବଢ଼ିବାରେ ଲାଗିଛି। ସପ୍ତାହେ ତଳେ 25ରୁ 30 ଟଙ୍କାରେ ମିଳୁଥିଲା, ଏବେ କିନ୍ତୁ ଦର 40 ଟଙ୍କା। ଖୁଚୁରା ଦୋକାନରେ 45 ଟପିଲାଣି ପିଆଜ କିଲୋ। କ୍ୱାଲିଟି ଟିକେ ଭଲ ଥିଲେ ଆଉ 5 ଟଙ୍କା ଅଧିକ, ଅର୍ଥାତ୍ 50 ଟଙ୍କା। ମହଙ୍ଗା ମାଡ଼ ଗ୍ରାହକଙ୍କ ପକେଟକୁ ବାଧୁଥିବା ବେଳେ ବ୍ୟବସାୟୀ କହିଛନ୍ତି, ରାଜ୍ୟକୁ ମହାରାଷ୍ଟ୍ରର ନାସିକରୁ ପିଆଜ ଆସୁଛି। ସେଠାରୁ ଓଡ଼ିଶା ଆସିବାକୁ 4 ଦିନ ସମୟ ଲାଗୁଛି। ଗରମ ଆଉ ଗୁଳୁଗୁଳିରେ ଗାଡ଼ିରେ ନଷ୍ଟ ହୋଇଯାଉଛି ପିଆଜ। ନାସିକରେ ମଧ୍ୟ ଦର ଉଚ୍ଚା ରହିଛି। ଏପଟେ ନୂଆ ଫସଲ ମଧ୍ୟ ବାହାରିନି, ତେଣୁ ପିଆଜ ଦରରେ ଏବେ ଲଗାମ ଲାଗିବାର ନାହିଁ। ଏପଟେ ପିଆଜ ଦରକୁ ତାଳ ଦେଇ ଆଳୁ ମଧ୍ୟ 30 ଡେଇଁଲାଣି।
ପିଆଜ 30, ଏବେ ହେଲା 40, 7 ଦିନର ଡିଫରେନ୍ସ, ବୁଝିଲେ? ବହୁତ ବଢ଼ିଯାଇଛି, ସବୁ ଜିନିଷର ବଢ଼ିଛି। ସେ ମଧ୍ୟବିତ୍ତ ପରିବାର ଚଲେଇବା ବହୁତ କଷ୍ଟକର।
ଏ ଟାଇମ୍ଟା ତ ସବୁ ବର୍ଷ ପିଆଜ ରେଟ୍ ବଢ଼େ। ତାପରେ ଦାଗି ଇଏ ଖରାପ ଟିକେ ଜଲ୍ଦି ହେଇଯାଉଛି, ବେଶୀ ଟିକେ ଖରା ଲାଗେ, ସେଥିପାଇଁ ବୋଲି ଟିକେ ରେଟ୍ ବଢ଼ିଯାଇଛି ଆଉ।
ଖାଲି ପିଆଜ କାହିଁକି, ବଜାରରେ ପନିପରିବାର ଦର ଶୁଣି କାବା ହୋଇଯାଉଛନ୍ତି ଗ୍ରାହକ। ମାର୍କେଟ ଏ ମୁଣ୍ଡରୁ ସେ ମୁଣ୍ଡ ବୁଲି ବୁଲି ଦର ପଚାରୁଛନ୍ତି ସିନା, 60 ତଳକୁ କିଛି ମିଳୁନି। ଟମାଟୋ 60, ଫୁଲକୋବି 60, ବାଇଗଣ 60, ପୋଟଳ ଓ ଝୁଡ଼ଙ୍ଗ 70, ଜହ୍ନି, ଭେଣ୍ଡି ଓ କଲରା 80ରୁ କମ୍ ନାହିଁ। ବିନ୍ସ ଓ କ୍ୟାପ୍ସିକମ୍ 150, ସଜନା ଛୁଇଁ, ଅଦା ଓ ରସୁଣ ତ 200 ପାର। କଟକର ଛତ୍ରବଜାର ହେଉ ଅବା ସମ୍ବଲପୁରର ଗୋଲବଜାର କିମ୍ବା ରାଜଧାନୀର ଏକ ନମ୍ବର ପରିବା ମାର୍କେଟ, ପର୍ଯ୍ୟାପ୍ତ ପରିବା ଆସୁନାହିଁ। ବର୍ତ୍ତମାନ ରାଜ୍ୟରେ ସ୍ଥାନୀୟ ଉତ୍ପାଦନ ନାହିଁ କହିଲେ ଚଳେ। ବଜାରରେ ମିଳୁଥିବା ପ୍ରାୟ ସବୁ ପନିପରିବା ବାହାର ରାଜ୍ୟରୁ ଆସୁଛି।
ପିଆଜ 60 ହେଇଯାଇଛି, ଟମାଟୋ ବି 60 ହେଇଯାଇଛି, ଅଦା ବି 50 ହେଇଯାଇଛି 250 ଗ୍ରାମକୁ। ଆଉ କ'ଣ ଖାଇକି ଏଥିରେ ବଞ୍ଚିବା?
ସବୁ ତ ବଢ଼ିଛି। ଫୁଲକୋବି 60 70 କହୁଛନ୍ତି, ଟମାଟୋ 60 କିଲୋ, ଆଉ କ'ଣ ବାକି ସବୁ ଯାହା ଅଛି ସବୁ ତ ରେଟ୍ ବଢ଼ିଛି ଆଜ୍ଞା, 10 ଟଙ୍କା 20 ଟଙ୍କା।
ପରିବା ଆଜ୍ଞା ଦିନକୁ ଦିନ ରେଟ୍ ବଢ଼ି ଚାଲିଛି। ଆଉ ଖରାରେ କୋଉ ସାମାନ ବି ରହିବାକୁ ନାହିଁ, ଶୁଖି ଯାଉଛି। ପାଣି ଦେଲେ, ମାନେ ପାଣି ଦେଲେ ତଳେ ପଚି ଯାଉଛି, ନହେଲେ ପୁରା ଶୁଖି ଯାଉଛି, ଜାଣିଲେ? ଆଉ ଅନାପ ଶନାପ ରେଟ୍, ଏବେ ତ ମାନେ ପଇସା ହେବାଟା ବି ଅସମ୍ଭବ କଥା।
ଏମିତିରେ ବି ଆଳୁ ପିଆଜ ଠାରୁ ପନିପରିବା ପର୍ଯ୍ୟନ୍ତ ସବୁଥିପାଇଁ ଭରସା ବାହାର ରାଜ୍ୟ। ଆଳୁ ପାଇଁ ପଶ୍ଚିମବଙ୍ଗ ନହେଲେ ଉତ୍ତରପ୍ରଦେଶ, ପିଆଜ ପାଇଁ ମହାରାଷ୍ଟ୍ର ଓ ଆନ୍ଧ୍ର, ପନିପରିବା ପାଇଁ ବାଙ୍ଗାଲୋର, ଆନ୍ଧ୍ର, ରାୟପୁର, ଏମିତି ପଡ଼ୋଶୀ ରାଜ୍ୟ ଉପରେ ନିର୍ଭରଶୀଳ ଓଡ଼ିଶା। ବ୍ୟବସାୟୀ ସଂଘ କହିଛି, ଏବେ ହଠାତ୍ ଦର କମିବାର ସମ୍ଭାବନା କମ୍, ଆହୁରି ମାସେ ସମୟ ଲାଗିପାରେ। ସ୍ଥାନୀୟ ଉତ୍ପାଦନ ବଢ଼ିଲେ ନିୟନ୍ତ୍ରଣକୁ ଆସିପାରେ ପନିପରିବା ଓ ପିଆଜ ଦର।
ସେଠି ନାସିକରେ ପିଆଜ ରେଟ୍ ଟିକେ ଅଧିକା ରହୁଛି, ସେଠି ଆମଦାନୀ କମ୍ ରହୁଛି, ଆଉ ନୂଆ ଫସଲ ତାଙ୍କର ଏପର୍ଯ୍ୟନ୍ତ ବାହାରିନି। ହଁ, ଏ ମାସେ ଖଣ୍ଡ ଲାଗିବ, ବର୍ଷାଟା ହେଇନି, ବର୍ଷାଟା ହେଲେ ଲୋକାଲ ଫସଲ ଆସିଲେ ନିଶ୍ଚୟ।
ଏବେ ଅପେକ୍ଷା ମୌସୁମୀ ବର୍ଷାକୁ, କାରଣ ବର୍ଷା ହେଲେ ହିଁ ବିଲବାଡ଼ିରେ ପରିବା ଫଳିବ ଏବଂ ରାଜ୍ୟବାସୀଙ୍କୁ ଦରଦାମ ବୃଦ୍ଧିରୁ ମିଳିବ ଆଶ୍ୱସ୍ତି। ଜୟପୁରରୁ ଟି ଗୌରୀଶଙ୍କର, ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ସମ୍ବଲପୁରରୁ ସଞ୍ଜୟ ଜେନା ଓ କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।